ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଓଡ଼ିଆ ନୂଆବର୍ଷ, ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଉ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ। ଆଜି ଗୋଟିଏ ଖାସ୍ ଦିନ। ତେବେ ସକାଳୁ ସକାଳୁ ସବୁ ମନ୍ଦିରମାନଙ୍କରେ ଆଜି ଚାଲିଛି ହନୁମାନ ଚାଳିଶା ପାଠ। ଆପଣମାନେ ଶୁଣିପାରୁଥିବେ, ମୋ ଘର ପାଖରେ ଗୋଟିଏ ମନ୍ଦିରରେ ହନୁମାନ ଚାଳିଶା ପାଠ ଚାଲିଛି। ଆମେ ଘରେ ମଧ୍ୟ ସକାଳୁ ସକାଳୁ ପଣା ପୂଜା କରି ପଣା ପିଇଛେ। ଆଉ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପଣା ପୂଜାର ବିଧାନ ରହିଛି। ଏବେ ଗରମ ଦିନରେ ପୃଥିବୀ ଉତ୍ତପ୍ତ, ଆମ ଶରୀର ମଧ୍ୟ ଉତ୍ତପ୍ତ, ତେଣୁ ଶରୀରକୁ ଟିକେ ଶୀତଳତା ଦରକାର। ସେଇଥିପାଇଁ ଆମେ ପଣା ପିଉ। ଆଜି ଆସନ୍ତୁ ଦେଖିବା ପଣାର ଉପକାରିତା ବିଷୟରେ ରହିଛି। ମୁଁ ଏ ପଣାଟି ପ୍ରସ୍ତୁତ କରିଛି କଦଳୀ, ନଡ଼ିଆ, ଅଙ୍ଗୁର, ଡାଳିମ୍ବ, ଗୁଡ଼, ଗୋଲମରିଚ ଗୁଣ୍ଡ ଏମିତି କିଛି କିଛି ସବୁ ନେଇଛି। ତା ସହିତ ମୁଁ କିଛି ଡାଳିମ୍ବ ମଞ୍ଜି ଆଉ କିଛି କାଜୁ ଏଥିରେ ଗାର୍ନିସ୍ କରିଛି। ତେବେ ଏଇ ପଣାଟି ପିଇବା ଦ୍ୱାରା ଆମକୁ ସନଷ୍ଟ୍ରୋକରୁ ରକ୍ଷା ମିଳେ ଆଉ ଆମ ଶରୀରର ରକ୍ତ ପରିଷ୍କାର ହୁଏ। ଆଉ କ'ଣ ହୁଏ ନା, ବିଷାକ୍ତ ପଦାର୍ଥ ସବୁ ବାହାରକୁ ବାହାରିଯାଏ, ଆମ କିଡ଼ନୀ ସୁସ୍ଥ ରହେ। ଏଥିରେ ଭିଟାମିନ୍ସ ରହିଛି, calcium, phosphorus, fibre, protein, iron ଏମିତି ସବୁ ରହିଛି, ଯାହାକି ଆମ ଶରୀରରେ ନ୍ୟାଚୁରାଲ୍ ଏନର୍ଜି ବୁଷ୍ଟର ପରି କାମ କରିଥାଏ। ଆମେ ଏଥିରେ ଗୁଡ଼ ପକାଇଛେ, ଯାହା ପେଟରୁ ଗ୍ୟାସ୍, ଏସିଡ଼ିଟି, କବ୍ଜ ଦୂର କରେ, ଆମର ପାଚନ ଶକ୍ତି ମଧ୍ୟ ବଢ଼େଇଥାଏ। ଆଉ ଗୋଲମରିଚ ଯାହାକି ଆମ ପେଟରୁ ଗ୍ୟାସ୍ ଦୂର କରେ, ହଜମ ଶକ୍ତି ବଢ଼ାଏ, ପେଟ ଫୁଲା ଦୂର କରେ, ଆମ ଶରୀରର କମଜୋରି ମଧ୍ୟ ଦୂର କରେ। ତେଣୁ ଏଇ ସରବତଟି ଆପଣ ନିହାତି ଖରାଦିନେ ବ୍ୟବହାର କରିବେ। ଆଉ ସରବତ ସହିତ ଆମେ ଯଦି ଆଉ କିଛି ପଣା ପାଣି ପିଉଛେ ବା ତୋରାଣି ପିଉଛେ, ଲେମ୍ବୁ ପାଣି, ଦହି ପାଣି, ପଇଡ଼ ପାଣି, ଆଖୁ ରସ, ଯେତେବେଳେ ଯାହା ମିଳୁଛି ଖରାଦିନେ ଆମେ ବ୍ୟବହାର କରିବା। ରହୁଛି, ଜୟ ଜଗନ୍ନାଥ।